ଜାଣିପାରୁଥିବେ, ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ କିଏ ପ୍ରେମରେ ପାଗଳ ହେଉଛି, କିଏ ଆୱାରା ହେଉଛି, ଏଇପରି ଗୋଟେ ଷ୍ଟୋରିଟେ।
କାଳିଆ ସରୋଜ ଦାସ, ସନ୍ଧ୍ୟା ଭାଇ ଅର୍ପଣ, ବାବୁ ପ୍ରଧାନ, ସିନ୍ଧୁ।
ଫିଲ୍ମର ନାଁ ବି ପ୍ରେମୀ ଆୱାରା, ସେ ପ୍ରେମ ଉପରେ ଆଧାରିତ ହେଇଛି ଫିଲ୍ମଟି। ଆଉ କାହାଣୀରେ ଦେଖିବେ ଫିଲ୍ମର ମୋଡ଼ଟି କେଉଁଠୁ ଯାଇ କେଉଁଠି ପହଞ୍ଚି।
ତମ ପାଇଁ I love you ମାନେ ଓନ୍ଲି କିସ୍, ଓନ୍ଲି କିସ୍।
ଆପଣ ବି ତ ଦିନେ ଷ୍ଟୁଡେଣ୍ଟ ଥିଲେ, ଟେନସନରୁ ରିଲିଫ।
ଫିଲ୍ମଟିର ଟାଇଟଲ୍ ଆପଣ ଦେଖିପାରୁଥିବେ, ପ୍ରେମୀ ଆୱାରା, ଆଣ୍ଡ ପୋଷ୍ଟର ଆପଣ ସମସ୍ତେ ଦେଖିପାରୁଥିବେ। ତେଣୁ ନାଁରୁ ଜାଣିପାରୁଥିବେ, ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ କିଏ ପ୍ରେମରେ ପାଗଳ ହେଉଛି, କିଏ ଆୱାରା ହେଉଛି, ଏଇପରି ଗୋଟେ ଷ୍ଟୋରିଟେ। ଆଉ ବହୁତ ଇମୋସନାଲ୍ ଲଭ୍ ଷ୍ଟୋରି, ଯିଏ ବି ଦେଖିବ ବହୁତ ଏନ୍ଜୟ କରିବ। ଏଥିରେ ହିରୋ ଅଛନ୍ତି, ଆମର କୋ ଆକ୍ଟର ଅଛନ୍ତି ଓମକାର। ଚେଷ୍ଟା କରିଛୁ ଆମେ ଦୁଇ ଜଣ ଫିଲ୍ମଟିରେ ଆମ କେମିଷ୍ଟ୍ରି ଭଲ ରଖିବା ପାଇଁକି ଆଉ ଆମର ବେଷ୍ଟ ଦେବା ପାଇଁକି ଅଡ଼ିଏନ୍ସଙ୍କ ସାମ୍ନାରେ। ଆଣ୍ଡ ଏଥିରେ ମ୍ୟୁଜିକ୍ ହେଉଛି ସବୁଠୁ ବେଷ୍ଟ ପାର୍ଟ। ମୁଁ ରିଏଲି ଏନ୍ଜୟ କରିଥିଲି ଗୀତ ଗୁଡ଼ିକ, ଯେତେ ବି ଗୀତ ଅଛି, I really enjoyed. Abhijit ଦାଦା ମ୍ୟୁଜିକ୍ କରିଛନ୍ତି ଆଉ ପ୍ରତ୍ୟେକଟି ଗୀତ ଆପଣ ଦେଖିବେ, ତାର ଗୋଟେ ଭିନ୍ନ ଟେଷ୍ଟ ଅଛି। ଆଉ ତାକୁ ରିଏଲି ମୁଁ ଯେତେବେଳେ ସୁଟ୍ କରୁଥିଲି, ମୁଁ ଫିଲ୍ କରିପାରୁଥିଲି ଗୀତଟି ଏତେ ସୁନ୍ଦର ହେଇଛି ଆଉ it's really heart touching. So ଆମେ ଚେଷ୍ଟା କରିଛୁ ଗୀତ ଗୁଡ଼ିକୁ ଭଲ କରିବା ପାଇଁ। ଆଣ୍ଡ ଭିଜୁଆଲାଇଜେସନରେ ଦାୟିତ୍ୱ ନେଇଛନ୍ତି ଲୁବୁନ ସାର୍ ନିଜେ, ଲୁବୁନ ଟୁବୁନ, ଆଣ୍ଡ ଅବଭିୟସଲି ଫିଲ୍ମର ଡାଇରେକ୍ଟର ବି ଲୁବୁନ ଟୁବୁନ। ତ ଲୁବୁନ ଟୁବୁନ ଗୀତ ଗୁଡ଼ିକ ଯେତେବେଳେ କରନ୍ତି, ଜାଣିଛନ୍ତି ଆପଣ ସମସ୍ତେ କେତେ ଭଲ ହେଇଥିବ।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଉ ବହୁ ଦୀର୍ଘ ଦିନର ପ୍ରତୀକ୍ଷା ପରେ, ଭାବୁଛି ବୋଧହୁଏ 2.5 ବର୍ଷ ପରେ ଆଜି ଫିଲ୍ମର ପ୍ରଥମ ପାହାଚ ଆମେ ଉଠିଛୁ, ଯାହାକି ମ୍ୟୁଜିକ୍ ରିଲିଜ୍ ଆଜି ହେଉଛି ଫିଲ୍ମର। ଯେଉଁ ମ୍ୟୁଜିକ୍କୁ କରିଛନ୍ତି ଅଭିଜିତ ଦାଦା, ବହୁତ ସୁନ୍ଦର କରିଛନ୍ତି, ବହୁତ ଭଲ କରିଛନ୍ତି। ଫିଲ୍ମର ନାଁ ବି ପ୍ରେମୀ ଆୱାରା, ସେ ପ୍ରେମ ଉପରେ ଆଧାରିତ ହେଇଛି ଫିଲ୍ମଟି। ଆଉ କାହାଣୀରେ ଦେଖିବେ ଫିଲ୍ମର ମୋଡ଼ଟି କେଉଁଠୁ ଯାଇ କେଉଁଠି ପହଞ୍ଚି। ଆଉ ବହୁତ ଖୁସି ବି ଲାଗୁଛି ଆଜି ଯେ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଯେହେତୁ ମ୍ୟୁଜିକ୍ ରିଲିଜ୍ ହେଉଛି, ତା ସହିତ ଫିଲ୍ମ ରିଲିଜ୍ ହେବ 22 ତାରିଖରେ, ନଭେମ୍ବର 22ରେ ଆପଣଙ୍କର ନିକଟସ୍ଥ ହଲ୍ରେ ଆଜି ତା ଡିକ୍ଲାରେସନ୍ ହେବ। ଆଉ ମ୍ୟୁଜିକ୍ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ ଜି ଓଡ଼ିଆରେ, ଜି ମ୍ୟୁଜିକ୍ ଓଡ଼ିଆରେ ପାଇବେ ସବୁତକ ଗୀତ। ଆଉ ବହୁତ ଭଲ ହେଇଛି, ଦେଖନ୍ତୁ, ଫାଷ୍ଟ ଗୀତ ଦେଖନ୍ତୁ। ତାପରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେବେ ଫିଲ୍ମ ରିଲିଜ୍ ହେବ 22 ତାରିଖରେ, ଏଇ ନଭେମ୍ବର 22ରେ, ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ବହୁତ ଭଲ ସିନେମା ହେଇଛି। କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସିନେମାର ଗୋଟେ ନଜରିଆ ଚେଞ୍ଜ ହେଇଯାଇଛି। ଆଗରୁ ଯାହା ଚାଲିଥିଲା, ବର୍ତ୍ତମାନ ବହୁତ ଭଲ ଭଲ ସିନେମା ପ୍ରସ୍ତୁତ ହେଉଛି ଆଉ ଭଲ କାମ ବି କରୁଛନ୍ତି ସମସ୍ତେ। ଆଉ ଆମେ ଯେଉଁ ଭାବୁଥିଲେ ଯେ ସବୁ ଟିଭିରେ ଯେମିତି ଆମେ ନେଟଫ୍ଲିକ୍ସ ଦେଖି ପାଇଯାଉଥିଲେ, ନେଟଫ୍ଲିକ୍ସରେ, ଆମାଜନ୍ ପ୍ରାଇମ୍ରେ, ବର୍ତ୍ତମାନ ତାଠୁ ବି ଭଲ ସିନେମା ଆମେ ଓଡ଼ିଆରେ କରିକି ଦେଖେଇ ପାରୁଛେ ଯେ ସେଇଥିପାଇଁ ହିଁ ଆଜି ଦେଖନ୍ତୁ ଫିଲ୍ମ ଯେଉଁ କର୍ମ ହିଟ୍ ହେଲା। ତ ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ବହୁତ ଭଲ ଜିନିଷ ହେଇଛି ବୋଲି ଲୋକମାନେ ଆଜି ଯାଉଛନ୍ତି। ତ ସବୁବେଳେ ସମସ୍ତେ ଚେଷ୍ଟା କରୁଛନ୍ତି କି ଭଲ ଜିନିଷ ଆପଣଙ୍କୁ ଦେବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରିବି, ଯେବେ ଫିଲ୍ମ ରିଲିଜ୍ ହେବ ଆସିକି ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆପଣ ମତାମତ ଦେବେ ଆପଣ।
ବହୁତ ପରିଶ୍ରମ କରିଛନ୍ତି ସମସ୍ତେ ଆଉ ବହୁତ ବି ମାନେ ବହୁତ ଦିନ ଅପେକ୍ଷା କରିଛନ୍ତି ଫିଲ୍ମ ଆସିବା ପାଇଁ ଫ୍ଲୋରକୁ। ଆଉ ଯାହା ହଉ ଶେଷରେ ଆସିଲା, ସେ ଖୁସି ଲାଗୁଛି ଆଉ।
ମ୍ୟାଡ଼ାମ୍, ଆପଣ ଓମକାର ଆଉ ଅଙ୍କିତାଙ୍କୁ ନେଲେ, କ'ଣ କେମିତି ସେ ପ୍ରୋସେସଟି ଥିଲା?
ନା, ପ୍ରୋସେସ୍ କ'ଣ, ସେ ଯାହାହେଲେ ଭଲ ନା ନେଲେ, ନୂଆ ନୂଆ ପିଲାଙ୍କୁ ନେଲେ ଆମର ସବୁ। ଆଉ କ'ଣ ଖାଲି ପୁରୁଣା ପିଲା କରିବେ? ନୂଆ ସେଇ ପୁରୁଣା ବି ଦିନେ ନୂଆରୁ ଆସିଛନ୍ତି, ପୁରୁଣା ହେଇଛନ୍ତି। ତେଣୁ ସମସ୍ତେ ଯାହାର ଏଇ କ୍ୱାଲିଟି ଅଛି, ଏଇ ଆଗକୁ ଆସିବା କଥା।
ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ଅଡ଼ିଓ ରିଲିଜ୍ ମୋ ସାନ ଭାଇର ଲୁବୁନ ଟୁବୁନ। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ସିନେମା ହେଇଛି ପ୍ରେମୀ ଆୱାରା, ଆଗେ ପ୍ରେମୀ ଆୱାର ଯେଉଁ ସିନେମା ଆଜି ଆସିଛୁ ଅଡ଼ିଓ ରିଲିଜ୍, ତାର ସବୁଠୁ ବଡ଼ କଥା ନିର୍ମଳ ନାୟକ ଗୀତ ଲେଖିଛନ୍ତି, ତା ସାଙ୍ଗରେ ଅଭିଜିତ ମଜୁମଦାର ଦାଦା ସଙ୍ଗୀତ କରିଛନ୍ତି। ଆଉ ଏ ସିନେମାର ଗୀତ ଏତେ ବଢ଼ିଆ ଲାଗିଲା, ବସିକି ଶୁଣୁଥିଲି ଅବିକା, ଅଲଗା ଲାଗିଲା। ଆଉ ଏତିକି କହିବି, ଏ ସିନେମା କାହିଁ ଭଲ ହେବ ନା, ଲୁବୁନ ଟୁବୁନ ଯେତେବେଳେ ଆର ମୋ ସାନ ଭାଇ ଦାୟିତ୍ୱରେ ଅଛନ୍ତି ନିର୍ଦ୍ଦେଶନା କ୍ଷେତ୍ରରେ, ନିଶ୍ଚୟ ଭଲ ହେବ। ଏବଂ ଅବିକା ଓଡ଼ିଆ ଫିଲ୍ମ ଆମର କର ଲେଉଟିଲାଣି, ସବୁ ସିନେମା ଲୋକ ଦେଖିବାକୁ ହଲକୁ ଯିବା ଆରମ୍ଭ ହେଲାଣି। ଏବଂ ଏ ଫିଲ୍ମର ଗୀତରେ ନାଚରେ କେଉଁଥିରେ କମତି ନଥିବ, କାରଣ ଯେହେତୁ ଲୁବୁନ ଟୁବୁନ ଡାଇରେକ୍ସନ ତ ଯାହା ଦେଇଥିବେ, ତା ସାଙ୍ଗେ ଗୀତରେ ଇଏ କମ୍ପ୍ରମାଇଜ କରିନଥିବେ। ଦି ଭାଇ ଯାକ ଉଠେଇ ପକେଇ ମାନେ ନଚେଇଥିବେ ହିରୋକୁ, ହିରୋ ହିରୋଇନକୁ ଛାଡ଼ି ନଥିବେ।
ଭାଇ, ଆପଣ ପ୍ରେମ ଫେମ କରିଛନ୍ତି ନା ନାଇଁ?
ନାଇଁ, ମୁଁ ପ୍ରେମ କରିନି।
ଆଉ ସାନ ଭାଇ ଲୁବୁନ ଭାଇଟାକୁ ଟିକେ ଆପଣ ଟିକେ ପ୍ରେମ ଫେମ
ନାଇଁ, ସେଇଟା ସେ ଗୋଟେ ହେଉଛି ପ୍ରେମୀ ଆୱାରା ଯେଉଁ ଫିଲ୍ମ କଲା, ତାର ଏକ୍ସପିରିଏନ୍ସ ହେଇଯାଇଥିବ, କିଛି ଅସୁବିଧା ନାହିଁ। ଆପଣମାନେ ଓଡ଼ିଶାବାସୀଙ୍କୁ ଏତିକି କହୁଛି, 4 କୋଟି 50 ଲକ୍ଷ ଲୋକ, ଆପଣ ଏ ପିକ୍ଚରଟିକୁ ପ୍ରେମୀ ଆୱାରାକୁ ନିଶ୍ଚୟ ଦେଖନ୍ତୁ। ଏବଂ ପ୍ରଭାତୀ ଆଚାର୍ଯ୍ୟ ଯିଏ ଏତେ ବଡ଼ ସାହସ କରିକି ପ୍ରଯୋଜନା କରିଛନ୍ତି, ସେଇଟା ଗୋଟେ ବଡ଼ କଥା।